ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆଲୋଚନା କରିବା କେଉଁ ସମୟରେ ଭୋଜନ କଲେ ଆମେ ନିରୋଗୀ ରହିବା। ଯେଉଁ ସମୟରେ ପିଙ୍ଗଳା ନାଡ଼ି ବା ଡାହାଣ ପୁଡ଼ା ଅର୍ଥାତ୍ ସୂର୍ଯ୍ୟସ୍ୱରରେ ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଥିବ, ସେହି ସମୟରେ ଭୋଜନ କଲେ ଖାଦ୍ୟ ହଜମ ହେବ, ଆମେ ନିରୋଗୀ ଶରୀର ଧାରଣ କରିବା। ମହାପୁରୁଷ ଅରକ୍ଷିତ ଦାସ ମହିମଣ୍ଡଳ ଗୀତାର ତ୍ରିଂଶ ଅଧ୍ୟାୟରେ ଲେଖିଛନ୍ତି, ଦକ୍ଷିଣ ପୁଡ଼ାରେ ବହିଲେ ସ୍ନାନ ଭୋଜନ କର ଭଲେ, ନାନାଦି ଦ୍ରବ୍ୟ ତୁ ଭକ୍ଷିବୁ, ନିରୋଗ ଶରୀର କରିବୁ। ସୂର୍ଯ୍ୟଙ୍କ ତେଜ ଲାଗି ପୁଣ, ସୂର୍ଯ୍ୟଙ୍କ ତେଜ ଲାଗି ପୁଣ, ଆହାର ପାକ ତତକ୍ଷଣ। ଆହାର ପାକ ଯେବେ ହୋଇ, ରୋଗଟି କେବେ ନ ପଶଇ। ଜୟ ଜଗନ୍ନାଥ।